ହିଜାବ ପରିଧାନ ମାମଲାରେ କର୍ଣ୍ଣାଟକ ସରକାରଙ୍କୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 5ରେ ପରବର୍ତ୍ତୀ ଶୁଣାଣି। ଆଗାମୀ ଦୀପାବଳିରେ ରିଲାଏନ୍ସ ଆରମ୍ଭ କରିବ ପ୍ରଥମ 5G telephone ସେବା। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇରେ ମିଳିବ ଏହି ସୁବିଧା। ଜାତୀୟ କ୍ରୀଡ଼ା ଦିବସରେ କିମ୍ବଦନ୍ତୀ ହକି ତାରକା ମେଜର ଧ୍ୟାନଚାନ୍ଦଙ୍କୁ ସ୍ମରଣ କଲେ ଦେଶବାସୀ। ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ଗଣଦୌଡ଼। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ମତ ବିନିମୟ କଲେ ଅଲିମ୍ପିଆନ ଅମିତ ରୋହିଦାସ। କ୍ରୀଡ଼ାକୁ କ୍ୟାରିୟର କରିବା ଲାଗି ଦେଲେ ପରାମର୍ଶ। ଗୁଲାମ ନବୀ ଆଜାଦ କହିଲେ, କଂଗ୍ରେସ ଏବେ ଚାଟୁକାରଙ୍କ କବ୍ଜାରେ। ମୋଦିଙ୍କ ମାନବିକତାକୁ କଲେ ପ୍ରଶଂସା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର ଚତୁର୍ଦ୍ଦଶ ପ୍ରତିଷ୍ଠା ଦିବସ ସମାରୋହକୁ ସମ୍ବୋଧିତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଦାରିଦ୍ର୍ୟ ଦୂର କରିବ ଶିକ୍ଷାଲୋକ। ଏବଂ ଦେବାଶିଷ ମହାନ୍ତି, ଝିଲ୍ଲି ଦଳବେହେରା, ଶ୍ରିୟଙ୍କା ଷଡ଼ଙ୍ଗୀ ଏବଂ କ୍ରୀଡ଼ା ପ୍ରଶିକ୍ଷକ ବିଷ୍ଣୁପ୍ରସାଦ ମିଶ୍ରଙ୍କୁ ମିଳିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର।